ବଢ଼ିବ ଓଡ଼ିଶା ପୋଲିସର ପାରଦର୍ଶିତା। ଆଡଭାଇସ୍ ଦେବେ ଲିଗାଲ ଆଡଭାଇଜର। 27 ପୋଲିସ ଜିଲ୍ଲାରେ ଖୁବ୍ ଶୀଘ୍ର ନିଯୁକ୍ତି। ଦଣ୍ଡବିଧାନ ହାର ବଢ଼ାଇବାକୁ ପ୍ରୟାସ। ଅପରାଧର ତଦନ୍ତ ହେଉ କିମ୍ବା ଚାର୍ଜସିଟ୍, କୋର୍ଟରେ ମାମଲାର ପରିଚାଳନା ହେଉ ଅବା ତଦନ୍ତ ସମ୍ପର୍କିତ ବଳିଷ୍ଠ ପ୍ରମାଣ ଭିତ୍ତିକ ତଥ୍ୟ ଦାଖଲ, ପାରଦର୍ଶିତାରେ ଉଲ୍ଲେଖନୀୟ ସଫଳତା ପାଇବା ପାଇଁ ଏବେ କମର କଷୁଛି ପୋଲିସ ପ୍ରଶାସନ। ଏଥିପାଇଁ ଓଡ଼ିଶା ପୋଲିସ ନିଯୁକ୍ତ କରିବ ଆଇନ ପରାମର୍ଶଦାତା। ପୋଲିସକୁ ଆଇନଗତ ସହାୟତା ପ୍ରଦାନ କରିବା ସହିତ 27ଟି ପୋଲିସ ଜିଲ୍ଲାରେ ନିଯୁକ୍ତ ହେବେ ଏ ଆଇନ ପରାମର୍ଶଦାତା। ପୋଲିସ ଆରକ୍ଷୀ ଅଧୀକ୍ଷକ ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ଏମାନେ ଆଇନଗତ ସହାୟତା ପ୍ରଦାନ କରିବେ।
ଅବସରପ୍ରାପ୍ତ ବିଚାରପତିମାନେ ହେଉଛନ୍ତି ଅଭିଜ୍ଞ, ତାଙ୍କର ପ୍ରାକ୍ଟିକାଲ ନଲେଜ ରହିଛି ଏବଂ ଆମର ଅନୁସନ୍ଧାନ ବେଳେ ଯଦି ସେମାନେ ମନିଟରିଂ କରିପାରିବେ ଏବଂ ଠିକ୍ ଭାବରେ ଦିଗ ମାର୍ଗଦର୍ଶନ କରିପାରିବେ, ତାହେଲେ ସବୁ କେସ୍ ଗୁଡ଼ିକ ଠିକ୍ ଅନୁସନ୍ଧାନ ହେବ ଏବଂ କନଭିକ୍ସନ୍ ହାର ବଢ଼ିବ। ୟାଦ୍ୱାରା କନଭିକ୍ସନ୍ ହାର ବଢ଼ିଲେ ଆମର କ୍ରାଇମ୍ କମିବ।
ଅବସରପ୍ରାପ୍ତ ଜିଲ୍ଲା ଜଜ୍, ଅତିରିକ୍ତ ଜଜ୍, ପବ୍ଲିକ ପ୍ରସିକ୍ୟୁଟରମାନଙ୍କୁ ଆଇନ ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିବ। କିଛିଦିନ ତଳେ ଡିଜିପି ଅଭୟ ରାଜ୍ୟର ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ କରିବା ସହିତ ତୁରନ୍ତ ଆଇନ ଉପଦେଷ୍ଟା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ଗୁରୁତ୍ୱ ଦେଇଛନ୍ତି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, 2019ରେ ଦଣ୍ଡବିଧାନ ହାର 21.5% ରହିଥିଲା। 2018ରେ ଏ ହାର ଚିନ୍ତାଜନକ ଭାବେ 5.7%କୁ ଖସିଛି। ଅନ୍ୟପଟେ ଡିଏସ୍ପି ରାଙ୍କର ଅଫିସର ଏ ପଦରେ ରହିଲେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଉଚିତ ସମନ୍ୱୟ ରହିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ସିଏ ଯେପରି ଭାବରେ ତାକୁ ହୁଏତ ଠିକ୍ ଭାବରେ ତାକୁ ତର୍ଜମା କରିବେ, କିନ୍ତୁ ଥାନା ପକ୍ଷରୁ ଯଦି ଯେତେଟା ସେଥିରେ ସହାୟତା ମିଳିବା କଥା, ବୋଧହୁଏ ସିଏ ତାକୁ ଆଦାୟ କରିପାରିବେନି। ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସହିତ ଯଦି ତାଙ୍କୁ ସାହାଯ୍ୟ କରିବା ଲାଗି କୌଣସି retired DSP, retired SP, retired ଇନ୍ସପେକ୍ଟରମାନଙ୍କୁ ନିଆଯାଇକରି ଗୋଟେ ଗୋଟେ ସେଲ୍ କରାଯାଆନ୍ତା, ସେ ଅଧିକ ଫଳପ୍ରଦ ହୁଅନ୍ତା।
ତ୍ୱରାନ୍ୱିତ ହେବ ନ୍ୟାୟିକ ପ୍ରକ୍ରିୟା, ବଢ଼ିବ ଦଣ୍ଡବିଧାନର ହାର। 27ଟି ପୋଲିସ ଜିଲ୍ଲା ପାଇଁ ଆଗାମୀ ଦିନରେ ଲିଗାଲ ଆଡଭାଇଜର ନିଯୁକ୍ତ ହେବାକୁ ଥିବାବେଳେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।